ମନ ଯେତେବେଳେ ଅଶାନ୍ତ ହୁଏ ନା, ସେତେବେଳେ ଆମେ ସଠିକ୍ ବିଚାର କରିପାରନ୍ତି ନାହିଁ। ବିଚାର ଶକ୍ତି ଆମର କମି ଯାଇଥାଏ। ସେତେବେଳେ ସଠିକ୍ ଆମେ ଡିସିସନ୍ ବି ନେଇପାରନ୍ତି ନାହିଁ। ତାହେଲେ ମନକୁ ସଫା କରିବାକୁ ହେଲେ ସେଥିରେ ବସିଥିବା ମଇଳାକୁ ମଧ୍ୟ ମିଟେଇବାକୁ ପଡ଼ିବ। ଚାଲନ୍ତୁ ନା, ଏଥିପାଇଁ ଏକ ଗଳ୍ପ ଶୁଣିବା, ଗୌତମ ବୁଦ୍ଧଙ୍କର ଏକ କାହାଣୀ। ଥରେ ଗୌତମ ବୁଦ୍ଧ ତାଙ୍କର କିଛି ଅନୁଗାମୀଙ୍କୁ ସାଙ୍ଗରେ ନେଇ ଯାଉଥିଲେ। ସେ ଦେଖିଲେ ତାଙ୍କର ଜଣେ ଶିଷ୍ୟ କୌଣସି କାରଣରୁ ଅଶାନ୍ତ ରହୁଛି, ସମସ୍ତଙ୍କ ସହିତ ତାର କଳହ ହେଉଛି। ବୁଦ୍ଧ ତାକୁ କହିଲେ, ବାବୁ, ମୋ ଲାଗି ଅଦୂରରେ ଥିବା ପୋଖରୀରୁ ପିଇବା ଲାଗି ପାଣି ନେଇ ଆସ ତ। ଏକଥା ଶୁଣି ଶିଷ୍ୟଟି ପୋଖରୀ ଆଡ଼କୁ ଚାଲିଲା। ପୋଖରୀ ଆଡ଼କୁ ଯାଉଥିବା ଶିଷ୍ୟର ମନ ଆନ୍ଦୋଳିତ ହେଉଥାଏ। ଖରା ଦିନ, ପୋଖରୀରେ ବହୁତ କମ୍ ପାଣି ଥିଲା। ସେ ଦେଖିଲା ଯେ ଗୋଟିଏ ଶଗଡ଼ ଗାଡ଼ି ପୋଖରୀ ଭିତରେ ଦେଇ ପଶି ଆରପଟକୁ ଗଲା। ପାଣି ପୁରା ଗୋଳିଆ ହୋଇଗଲା। ବୁଦ୍ଧଙ୍କୁ କେମିତି ସେଇ ଗୋଳିଆ ପାଣି ଦେବ ବୋଲି ଭାବି ସେ ପାଣି ନ ଆଣି ଫେରି ଆସିଲା ଏବଂ ତାଙ୍କୁ ସେଇ କଥା କହିଲା। କିଛି ସମୟ ପରେ ବୁଦ୍ଧ କହିଲେ, ଏବେ ଯାଅ, ପାଣି ନେଇ ଆସିବ, ମୋତେ ଭୀଷଣ ଶୋଷ। ସେ ପୁଣି ପାଣି ଆଣିବା ଲାଗି ଗଲା। ଏଥର ପୋଖରୀର ପାଣି ଶାନ୍ତ ଥିଲା। ପାଣି କାଚକେନ୍ଦୁ ଭଳି ସଫା ଥିଲା। ସେ ଗୋଟିଏ ପାତ୍ରରେ ପାଣି ନେଇ ଆସିଲା। ବୁଦ୍ଧ ପାଣି ପିଇ ସାରି ପଚାରିଲେ, ପାଣିକୁ ସଫା କରିବାକୁ ତୁମେ କିଛି କଲ କି? ଶିଷ୍ୟ କହିଲା, ନା, ଆପେ ଆପେ ତାହା ସଫା ହୋଇଯାଇଛି। ବୁଦ୍ଧ କହିଲେ, ଯେତେବେଳେ ପାଣି ଅଶାନ୍ତ ଥାଏ ଗୋଳିଆ ହୋଇଯାଏ। କିଛି ସମୟ ସ୍ଥିର ହୋଇଗଲେ ନା ମଇଳା ସବୁ ତଳେ ବସିଯାଏ। ସେମିତି ମନ ଅଶାନ୍ତ ଥିଲେ ବା ମନ ଅଶାନ୍ତ ଥିଲାବେଳେ ବିଚାର ଶକ୍ତି ଚାଲି ଯାଇଥାଏ। କିଛି ସମୟ ଚୁପ୍ ହୋଇ ରହିଗଲେ ତାହା ପୁଣି ସ୍ୱଚ୍ଛ ହୋଇଯାଏ ଏବଂ ବିଚାର ଶକ୍ତି ଲେଉଟେ। ଏବେ ପାଣି ସଫା, ତେଣୁ ମୁଁ ତାକୁ ପିଇ ପାରିଲି। ଏବେ ତୁମେ ନିଜ ମନକୁ ସଫା କର, ସ୍ଥିର ହୋଇ ଧ୍ୟାନରେ ବସ, ତାହା ହେଲେ ମନର ମଇଳା ବସିଯିବ ଓ ତୁମେ ଆଉ ବିଚଳିତ ହେବ ନାହିଁ। ହଁ ସାଙ୍ଗମାନେ, ଏଇ ଗଳ୍ପରୁ ଆପଣମାନେ ଶିକ୍ଷା ପାଇଲେ ତ ମନକୁ ସଫା କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ନିଶ୍ଚିତ ଭାବରେ ଯଦି ଗପଟି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭଲ ଲାଗିଥାଏ ବି ଅନ୍ତରରୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ନମସ୍କାର।